Hello dear students, welcome back to BS Odia Education. ଆଜି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ କରିବା, ଯାହାକି ହେଲା ଆମର ଉଦାହରଣ 2। ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ 6 ସେମି, 4.5 ସେମି ଓ 7.5 ସେମି। ତ୍ରିଭୁଜଟି ସମକୋଣୀ କି? ତ ଏଇ ପଚାରିଛି, ଏଇଠି ତିନିଟି ବାହୁର ଦୈର୍ଘ୍ୟ ଦେଇଦେଇଛି ଆଉ ପଚାରିଛି ଯେ ଏଇ ଯେଉଁ ତ୍ରିଭୁଜଟା ସମକୋଣୀ ହେବ କି ନାହିଁ। ଯଦି ୟା ପାଇଁ ଆମେ ସମକୋଣୀ ହେବା ପାଇଁ ଆମେ ଆପ୍ଲାଏ କରିବାକୁ ପଡ଼ିବ ଆମକୁ ପାଇଥାଗୋରାସ୍ ଥିଓରମ୍ ବା ପିଥାଗୋରାସ୍ ଉପପାଦ୍ୟ। ତ ଆମେ ଜାଣିଛୁ ନା, h square equal to b square plus p square ହୋଇଥାଏ। ତ ଆମେ ଚେକ୍ କରିବା ଯେଉଁ ବି ସ୍କୋୟାର ପ୍ଲସ୍ ପି ସ୍କୋୟାରଟା ଏଚ୍ ସ୍କୋୟାରର ଭ୍ୟାଲୁ ସହିତ ସମାନ ହେଉଛି କି ନାହିଁ। ତ ମାନେ 6ର ସ୍କୋୟାର ପ୍ଲସ୍ 4.5ର ସ୍କୋୟାର ଇକ୍ୱାଲ୍ ଟୁ ଯଦି 7.5ର ସ୍କୋୟାର ହେଇଯାଏ, ତାହେଲେ ଆମର ଯେଉଁ ଉକ୍ତ ତ୍ରିଭୁଜଟା ସେଇଟା କ'ଣ ହୋଇଯିବ? ଗୋଟିଏ ସମକୋଣୀ ତ୍ରିଭୁଜ ହେଇଯିବ। ତ ଆମେ ବାମ ପକ୍ଷ ନେବା LHS। ଏଲ୍ଏଚ୍ଏସ୍ରେ ଆମେ କ'ଣ ଲେଖିବା? B square plus p square ବା p square plus b square, ଯାହା ବି ଲେଖନ୍ତୁ। ତ 6ର ସ୍କୋୟାର ପ୍ଲସ୍ 4.5ର ସ୍କୋୟାର ହେଇଯିବ। 6ର ସ୍କୋୟାର 36 ହେଇଗଲା ଏବଂ 4.5ର ସ୍କୋୟାର 20.25 ହେବା, ସରି, ହେଇଯିବ। ତ ଏଇ ଦୁଇଟାକୁ ଯଦି ଆମେ ଆଡ଼୍ କରିଦେବା, ତ ଆମର ଫାଇନାଲ୍ ଆନ୍ସର୍ ହେବ 56.25। ଆଉ ଯେଉଁ ଆମର ଦକ୍ଷିଣ ପକ୍ଷ ନେଇଛୁ, ସେ ଯେଉଁଟା କ'ଣ 7.5ର ହୋଲ୍ ସ୍କୋୟାର। ତ 7.5ର ହୋଲ୍ ସ୍କୋୟାରଟା କ'ଣ 56.25 ହେଉଛି। ଅର୍ଥାତ୍ ଯେଉଁ ବାମ ପକ୍ଷ ଆଉ ଦକ୍ଷିଣ ପକ୍ଷଟା ସମାନ ହେଉଛି। ତ ଆମେ ଲେଖିପାରିବା 6ର ସ୍କୋୟାର ପ୍ଲସ୍ 4.5ର ସ୍କୋୟାର ଇକ୍ୱାଲ୍ ଟୁ 7.5ର ସ୍କୋୟାର ହେଉଛି। ସେଥିପାଇଁ ଏଇଟା ଗୋଟେ କ'ଣ ହେଇଯିବ? ଗୋଟିଏ ସମକୋଣୀ ତ୍ରିଭୁଜ ହେଇଯିବ। Thank you.